ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମୁହାଁ ପିଠାର ଭିଡ଼ିଓଟେ ନେଇ ଆସିଛି। ତେଣୁ ଆପଣମାନଙ୍କ ପାଖରେ ସେଇ ମୁହାଁ ପିଠାର କିପରି ତିଆରି ହୁଏ ତ ସେୟାର କରିବି, ତ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ତ ଅତି ସହଜ ଉପାୟରେ କିପରି ତିଆରି ହୁଏ ତାକୁ ବି ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ହାଲକା ଫୁଲକା ମୁହାଁ ପିଠାର ରେସିପିଟେ।
ମୁଁ ଏଠି 2 କେଜି ଅରୁଆ ଚାଉଳ ନେଇଛି। ତ ଦେଶୀ ଅରୁଆ ଚାଉଳ ମୁଁ ୟାକୁ ଧୋଇକି ସଫା କରି ନେଇଛି। ତ ମୁଁ 250 ଗ୍ରାମର ବିରି ନେଇଛି, ଗୋଟେ ଗିନା, ଫୁଲ୍ ଗିନା ପୁରା 250 ଗ୍ରାମର ବିରି। ତ ଆଉ ମୁଁ 150 ଗ୍ରାମର ଚଣା ଡାଲି ନେଇଛି। ଆକୁ ମୁଁ ସବୁ ପାଣି ଦେଇକି ବତୁରେଇ ଦେବି। ମୁଁ ଚାଉଳରେ କିଛି ପାଣି ଦେଇଦେବି। ୟାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ୟାକୁ ପାଣିରେ ବତୁରେଇକି ରଖିଦେବି। ଆଉ ଗୋଟେ ପାତ୍ରରେ ମୁଁ ବିରି ଆଉ ଡାଲିକୁ ମିଶେଇକି ପାଣିରେ ବତୁରେଇକି ରଖିଦେବି। ସେଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ୟାକୁ ରଖିଦେବି। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିନେବେ, ତ ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମର 7ରୁ 8 ଘଣ୍ଟା ହେଇସାରିଲାଣି। ତ ଏବେ ମୁଁ ଧୋଇ ନେଇଛି, ତାକୁ ସବୁକୁ ଧୋଇ ନେଇଛି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ବତୁରି ଯାଇଛି। ବିରି, ଚାଉଳ, ଡାଲିକୁ ମୁଁ ଗୋଟେ ଗ୍ରାଇଣ୍ଡରରେ ପୁରା ସ୍ମୁଥ୍ କରି, ଚିକଣ କରି ପୁରା ଗ୍ରାଇଣ୍ଡ କରିନେବି। ତ ପୁରା ସ୍ମୁଥ୍ ଗୋଟେ ବ୍ୟାଟର୍ ତିଆରି କରିବି। ଏଥିରେ ମିକ୍ସିଂ ଜାର୍ରେ ଚାଉଳ କିଛି ନେବି, ତ ଡାଲି ବି ଆଉ ବିରି କିଛି ବି ନେଇଯିବି। ତ ନେଇକି ସେଥିରେ କିଛି ପାଣି ଦେଇଦେବି। ତ ଦେଇକି ମୁଁ ୟାକୁ ଗ୍ରାଇଣ୍ଡ କରିନେବି। ମୁଁ ଏସବୁକୁ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମୁଁ ଏବେ ଏଇ ବ୍ୟାଟରଟି ତିଆରି କରିନେଇଛି। ସବୁ ଚାଉଳ ଆଉ ବିରି ଆଉ ଡାଲି ଗ୍ରାଇଣ୍ଡ ହେଇଯାଇଛି। ତ ୟାକୁ ବି ମୁଁ ଓଭର ନାଇଟ୍ ପର୍ଯ୍ୟନ୍ତ ମୁଁ ୟାକୁ ରଖିବି। ତ ୟାକୁ ଶୀତ ଦିନ ଫୁଲିବା ପାଇଁ ଟିକେ ବେଶୀ ସମୟ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି ଓଭର ନାଇଟ୍ ରଖିଲା ପରେ ସକାଳେ କାଢ଼ିକି ଦେଖିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। କିଛି ସମୟ ଫୁଲିବା ପାଇଁ ନ ଛାଡ଼ିଲେ ଏହା ପିଠା ଭଲ ସ୍ପଞ୍ଜି ହେବନି। ତ ସେଥିପାଇଁ ୟାକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଛାଡ଼ିବାକୁ ହେବ, ତାପରେ ପିଠା କଲେ ଭଲ ହେବ। ଯେହେତୁ ଶୀତ ଦିନ ବୋଲି ଆକୁ ବେଶୀ ସମୟ ଛାଡ଼ିବାକୁ ପଡ଼ିବ।
ଖରା ଦିନେ ଭଲସେ ଫର୍ମାଟ୍ ହେଇଯିବ 4ରୁ 5 ଘଣ୍ଟା ଭିତରେ।
ବ୍ୟାଟରଟି ଆମର ବହଳିଆ ଅଛି, ସେଥିରେ କିଛି ପାଣି ଦେଇଦେବି। ତ ଦେଇକି ଆକୁ ଗୋଳେଇ ନେବି। ଦେଖନ୍ତୁ, ୟାର କେମିତି ବବଲ୍ସ ଉଡ଼ି ବାହାରି ପଡ଼ୁଛି। ଏଇଥିରୁ ଜଣାପଡ଼ୁଛି ପିଠଉ ଭଲ ଫର୍ମାଟ୍ ହେଇଛି। ତ ଏଇଭଳି ଧୀରେ ଧୀରେ ଗୋଳେଇ ନେବେ। ତ ଏଥିରେ ଚାହିଁଲେ ଆପଣ ବି ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ୟାକୁ ଟିକେ ଦେଇପାରିବେ।
ଏଇଠି ମୁଁ ୟୁଜ୍ କରିନି ବେକିଂ ସୋଡ଼ା, ଖାଇବା ସୋଡ଼ା ୟୁଜ୍ କରିନି କିଛି। ଏଥିରେ ବିରି ଅଂଶ ମୁଁ ବେଶୀ ଦେଇଛି।
ପିଠଉର ଆଣକୁ ଏଇ କନସିଷ୍ଟେନ୍ସିରେ ରଖିବେ। ଦେଖନ୍ତୁ, ତ ଏଥିରେ ମୁଁ ଲାଷ୍ଟକୁ କ'ଣ କରିବି, ମୁଁ ଲୁଣ 2 ଚାମଚ ଦେଇଦେବି। ତ ଲୁଣ ଆଗରୁ ଦେଇଥିଲେ ପାଣି ଫଟେଇ ଦେଇଥାନ୍ତା। ତ ଲୁଣ ଦେଇଦେବି। ତାପରେ ମୁଁ ନଡ଼ିଆ କିଛି ଦେବି ସେଥିରେ, କୋରିକି ରଖିଥିଲି ଗୋଟେ ନଡ଼ିଆ, ତାକୁ ବି ଦେଇଦେବି ସେଥିରେ। ତ ମୁଁ କିଛି ଚିନି ରଖିଛି, ସେଥିରେ ଦେଇଦେବି। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଆପଣ ଚିନି ଦେଇକି ଖାଇବେ। ମୁଁ ଏଇଠି 200 ଗ୍ରାମ ପାଖାପାଖି ରଖିଛି, ତ ଏତିକି ମୋତେ ମିଠା ହେଇଯିବ। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ରହିବ। ଏବେ ଆମର ରେଡ଼ି ହେଇଗଲା ମୁହାଁ ପିଠା ପାଇଁ ବେଟର୍। ତ ଚାଲନ୍ତୁ ଗ୍ୟାସ୍ ଲଗେଇବା ଏବେ। ତ ଗ୍ୟାସ୍ ଲଗେଇକି ମୁଁ ଗୋଟେ କରେଇ ବସେଇଛି। ଏଇଭଳି କରେଇ ନେବେ ପିଠା ଯେତେବେଳେ ବସେଇବେ, ନନଷ୍ଟିକ୍ କରେଇ ବସେଇବେନି। ଏଇ କରେଇରେ ହିଁ ଭଲ ପିଠା ହେବ। କରେଇଟି ଆମର ଗରମ ହେଇଗଲାଣି, ସେଥିରେ କିଛି ତେଲ ଦେଇଦେବା। ତେଲ ଦେଲା ପରେ କିଛି ସମୟ ତାକୁ ହିଟ୍ କରିନେବେ। ପୁରା ହାଇ ଆଞ୍ଚରେ ତାକୁ ହିଟ୍ କରିନେବେ। ତ ଆମର ହେଇଗଲାଣି। ତ ସେଇ ସମୟରେ ଆମେ କିଛି ବେଟର୍ ଦେଇଦେବା। ମୁଁ ଏ 2ଟା କରିକି ତିଆରି କରିବି। ଯେତିକି ବେଟର୍ ଅଛି ମୁଁ ସେଇଟା 2ଟା ମୁହାଁ ପିଠା ହେଇପାରିବ। ତ ଏଥିରେ ମୁଁ ଚେରିକୁ କାଟିକି ରଖିଥିଲି, ଛୋଟ ଛୋଟ ପିସ୍ କରି କାଟି ନେଇଥିଲି, ତାକୁ ସେଇଆକୁ ଦେଇଦେବି। ତାକୁ ଅଳ୍ପ ଦେଇକି ମୁଁ ଢାଙ୍କିକି ରଖିଦେବି ଗୋଟେ ଘୋଡ଼ଣୀରେ। ଢାଙ୍କିକି ରଖିବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଚେରି ଗୁଡ଼ାକ ପଡ଼ିଲା, ସେ ତଳ ଆଡ଼ିକି ପଳେଇବ, ତ ଆଣ୍ଟିଯିବ, ଉପରଟା ଆଣ୍ଟିଯିବ। ତ ଆଣ୍ଟିଗଲା ପରେ ପୁଣି ତାକୁ ଆଉ କିଛି ପକାଇଦେଲେ ଉପରେ ଚେରିଟା ଲାଗିକି ରହିବ, ତ ଯାହାକି ସୁନ୍ଦର ଦେଖାଯିବ। ତ ମୁଁ ଆଉ କିଛି ଦେଇଦେବି ଚେରି। ସବୁ ଦେଇସାରିଲା ପରେ ଗୋଟେ ଘୋଡ଼ଣୀରେ ଘୋଡ଼େଇକି ପୁରା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଦେବି ସ୍ଲୋ ଆଞ୍ଚରେ, ପୁରା ସ୍ଲୋ କରିଦେବେ।
ଏବେ ଆମର 45 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲି ଦେଖିବା, ଆମେ ଚେକ୍ କରିବା ହେଇଛି କି ନାହିଁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍। ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଦେଖିଦେବି ମଝି ଅଂଶଟା ହେଇଛି କି ନାହିଁ। ଦେଖନ୍ତୁ, କଣ୍ଟା ଚାମଚରେ ମୁଁ କାଢ଼ିକି ଟିକେ ଦେଖୁଛି, ଟିକେ ଲାଗିଛି। ଦେଖନ୍ତୁ, ତାକୁ ଦଳିଲା ବେଳେ ଏମିତି ସ୍ମୁଥଲି ଗୋଟେ ଗୋଟା ହେଇଯିବ। ତ ଦେଖନ୍ତୁ, ତାହେଲେ ହେଇଯାଇଛି। ତ ଆମର ଏଇଠି ପରଫେକ୍ଟ ହେଇସାରିଛି। ଏକୁ ଆମେ ଗୋଟେ ଖୁର୍ସୁଣୀ ମାଧ୍ୟମରେ ତାକୁ ଉଲଟେଇ ଦେବା। ତ ତଳ ଅଂଶଟାକୁ କାଢ଼ିଦେବା। ଗୋଟେ ପ୍ଲେଟ୍ରେ ଗୋଟେ ପେପର୍ ଦେଇକି ତାକୁ ବାହାର କରିନେବି। ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଆକୁ ଥଣ୍ଡା ହେବା ପାଇଁ। ତ ଏବେ ଆମର ଥଣ୍ଡା ହେଇଗଲାଣି। ତ ଥଣ୍ଡା ହେଇଗଲାଣି, ଦେଖନ୍ତୁ, ଏଇଟା ସ୍ପଞ୍ଜ ଭାବରେ ଫୁଲିଛି। ତ ମୁଁ ଆକୁ ପିସ୍ କରି କାଟି ନେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପିସ୍ କାଟି ନେଇଛି। ତ କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍ପଞ୍ଜ ଟାଇପ୍ର ହେଇଛି। ଦେଖିଲେ ମୁହାଁ ପିଠା କିପରି ତିଆରି ହୁଏ, ଆପଣମାନଙ୍କ ସହିତ ମୁଁ ସେୟାର କଲି। I Hope କି ଏହି ପିଠାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ପିଠାଟି ଭଲ ଲାଗିଥାଏ, ଲାଇକ୍ଟି ନିଶ୍ଚୟ କରିବେ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।